ସୁମନ୍ତ, ଯେଭଳି ଭାବରେ ଛତିଶଗଡ଼ ପୋଲିସ ବର୍ତ୍ତମାନ ବିମାନବନ୍ଦର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? କ'ଣ କ'ଣ ସବୁ ଆଲୋଚନା କରାଯାଇଛି ଜାଣିବାକୁ ଚାହିଁବୁ।
ଛଅଟି ରାଜ୍ୟ 700 ଲୋକଙ୍କୁ ଇଣ୍ଟରୋଗେଟ୍ କରିଛି ପୋଲିସ, କିନ୍ତୁ ତାରି ଭିତରେ ୟାର ପ୍ରକୃତ ଖିଅ ପାଇବା ପାଇଁ ପୁଣି ଆସି ବର୍ତ୍ତମାନ ଛତିଶଗଡ଼ରେ ପହଞ୍ଚି, ଛତିଶଗଡ଼ ପୋଲିସ ପହଞ୍ଚିଛି ଭୁବନେଶ୍ୱର ବିମାନବନ୍ଦରରେ। ବିମାନବନ୍ଦରର ଯେଉଁ ଡାଇରେକ୍ଟରଙ୍କ ଅଫିସ୍ ରହିଛି, ସେଠି CSO, chief security ଅଫିସରଙ୍କୁ ଭେଟିବା ପରେ ଏବେ ଆସି ପହଞ୍ଚିଛି ଭୁବନେଶ୍ୱର ବିମାନବନ୍ଦରରେ। ଆମେ ଦେଖିବୁ ଚିତ୍ର, ଠିକ୍ ସିଧାସଳଖ ଯିଏ ପୋଲିସ ଅଧିକାରୀ, ଇନକ୍ୱାରି ଅଫିସର, ସେ ସିଧାସଳଖ ଏଇଠିକି ଆସିଥିଲେ। ଯେଉଁ ଅଫିସର ବର୍ତ୍ତମାନ ଯିଏ ଚେକ୍ କରୁଛନ୍ତି, ଯିଏ ବର୍ତ୍ତମାନ ଭିଜା ପାସପୋର୍ଟ ଚେକ୍ କରୁଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ଭେଟିଥିଲେ, ତାକୁ ନିଜର ଆଇଡେଣ୍ଟିଟି ପ୍ରୁଫ୍ ଦେଇଥିଲେ। ଦେବା ପରେ ସେ ଗୋଟେ ଚିଠି ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ସେଠି ଯିଏ ଅଛନ୍ତି ଚିଫ୍ ସିକ୍ୟୁରିଟି ଅଫିସର ଏୟାରପୋର୍ଟରେ, ତେଣୁ ସେମାନେ ତାଙ୍କ ତରଫରୁ ମଧ୍ୟ ଜଣେ ପ୍ରତିନିଧି ଆସିଥିଲେ। ତେଣୁ ସିଧାସଳଖ ଏଣ୍ଟ୍ରି କରିଥିଲେ ଭିତରକୁ ଯେ ଇନକ୍ୱାରିର ବିଭିନ୍ନ ଦିଗ ବର୍ତ୍ତମାନ ତଥ୍ୟ ପଦାକୁ ଆସୁଛି। ଅର୍ଥାତ୍ ଯଦି ଆମେ କହିବା, ଯେତେବେଳେ ଏତେ ଲୋକଙ୍କୁ ପୋଲିସ ଇଣ୍ଟ୍ରୋଗେଟ୍ କରିବା ପରେ ଅନୁପ ସାଏଙ୍କର କଳାକାରନାମା ପଦାରେ ପଡ଼ିଛି ଏବଂ ଇଏ ସବୁଠୁ ଗୋଟେ ରୋଚକ ଘଟଣା ବର୍ତ୍ତମାନ ରାଜ୍ୟ ପାଇଁ। ସବୁଠୁ ଗୋଟେ ବଡ଼ କଥା ହେଉଛି, ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ବର୍ତ୍ତମାନ ଦେଖୁଛି ଯେ ଏୟାରପୋର୍ଟ ଅନୁପ ସାଏ ତାଙ୍କୁ କେତେଥର ଫ୍ଲାଇଟ୍ରେ ନେଇଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ଏବଂ ପ୍ରକୃତରେ କେବଳ ଅନୁପ ସାଏ ଡ୍ରାଇଭର ଏଥିରେ ସମ୍ପୃକ୍ତ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ପୁରା ଖାନତଲାସ କରୁଛି। ଇଏ ହେଉଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ଦେଖୁଛି, କେବଳ ଡ୍ରାଇଭର ଏଥିରେ ସମ୍ପୃକ୍ତ, ଇନୋଭା ଏ ବୋଲେରୋ ସାଙ୍ଗରେ ଇନୋଭା ଯାଇଥିଲା କି ଅନ୍ୟ କୌଣସି ଗାଡ଼ି ଯାଇଥିଲା, ତେଣୁ ତା ମଧ୍ୟ ଗୋଟେ ଦିଗକୁ ଆସୁଛି। ତୃତୀୟ କଥା ହେଉଛି, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନୁପ ସାଏଙ୍କୁ ଏ ହତ୍ୟାକାଣ୍ଡରେ କେଉଁମାନେ ସହଯୋଗ କରିଥିଲେ, ତେଣୁ ତା ମଧ୍ୟ ବର୍ତ୍ତମାନ ପୋଲିସ ପାଇଁ ଜାଣିବା ନିହାତି ଜରୁରୀ। ତେଣୁ ସେଇଥିପାଇଁ ଏୟାରପୋର୍ଟରେ ଯିଏ ଅଛନ୍ତି ଚିଫ୍ ସିକ୍ୟୁରିଟି ଅଫିସର, ତାଙ୍କୁ ବର୍ତ୍ତମାନ ପୋଲିସ ଆଲୋଚନା କରିବା ପରେ ବର୍ତ୍ତମାନ ବିମାନବନ୍ଦର ଭିତରେ ବର୍ତ୍ତମାନ ଛତିଶଗଡ଼ ପୋଲିସ ପହଞ୍ଚିଛି। ବର୍ତ୍ତମାନ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଦେଖୁଛି। ଯଦି ଆମେ ଦେଖିବା, ଛଅଟି ଷ୍ଟେଟ୍ରେ 700 ଲୋକଙ୍କୁ ପୋଲିସ ଇଣ୍ଟ୍ରୋଗେଟ୍ କରିଛି ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା ଜଣେ ପୂର୍ବତନ କଂଗ୍ରେସ ବିଧାୟକ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିରେ ଯୋଗ ଦେଇଥିବା ଅନୁପ ସାଏ ଜଣେ ହାଇ ପାୱାର ଲିଡର। ତେଣୁ ତାପରେ ମଧ୍ୟ ପୋଲିସ ତାଙ୍କୁ ନୋଟିସ୍ କରିବା ପରେ ସେ ପହଞ୍ଚି ନଥିଲେ। ପରବର୍ତ୍ତୀ ସମୟରେ ଛତିଶଗଡ଼ ପୋଲିସ ତାଙ୍କୁ ଉଠେଇକି ନେଇଥିଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିଥିଲା ଯେ କିଭଳି ଭାବରେ ନୃଶଂସ, ଜଘନ୍ୟ, ବର୍ବରୋଚିତ ହତ୍ୟାକାଣ୍ଡ କରିଛନ୍ତି ଅନୁପ ସାଏ, ତା ଧୀରେ ଧୀରେ ପଦାରେ ପଡ଼ିଥିଲା। କିନ୍ତୁ ଏବେ ପୋଲିସ ଯେହେତୁ ବର୍ତ୍ତମାନ ଇନକ୍ୱାରି କରୁଛି, ପୋଲିସକୁ ଆମେ ପଚାରିଥିଲୁ, ଛତିଶଗଡ଼ ପୋଲିସକୁ, ଆପଣ ଛତିଶଗଡ଼ରୁ ଆସିଛନ୍ତି, କେଉଁ ଦିଗକୁ ଇନକ୍ୱାରି ଚାଲି, କେଉଁ କାରଣ ନେଇକି ଆସିଛନ୍ତି, ଅନୁପ ସାଏ କେସ୍ରେ ଆସିଛନ୍ତି କି ନାହିଁ ଏବଂ କେଉଁ କେଉଁ ଦିଗ ପ୍ରତି ଆପଣ ଦେଖୁଛନ୍ତି, ଇନକ୍ୱାରିରେ କେଉଁ କେଉଁ ଦିଗକୁ ଆପଣ ଅନୁଧ୍ୟାନ କରୁଛନ୍ତି, ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ କିଛି ସୁରାଗ ଦେଇନଥିଲା।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଯେଉଁ କଥା କହୁଛନ୍ତି କି ଛତିଶଗଡ଼ ପୋଲିସ ସହିତ ଆପଣ ଆଲୋଚନା ମଧ୍ୟ କରିଥିଲେ ଏବଂ ପୋଲିସ ଯେହେତୁ ତଦନ୍ତ ଚାଲିଛି, ସେଥିପାଇଁ ତଦନ୍ତରେ ବାଧାପ୍ରାପ୍ତ ହେବ ବୋଲି ପୋଲିସ କିଛି ସୂଚନା ଦେଇନି। କିନ୍ତୁ ଯେଭଳି ଭାବରେ ଆସିଛନ୍ତି ଏବଂ ଆଲୋଚନା କରିଛନ୍ତି ବିମାନବନ୍ଦର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ଏବଂ କେତେ ଜଣିଆ ଟିମ୍ ଏଥିରେ ସାମିଲ ଅଛନ୍ତି ସୁମନ୍ତ, ଜାଣିବାକୁ ଚାହିଁବୁ କି? ଏବଂ ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ବିମାନବନ୍ଦର ମୁଖ୍ୟ ସୁରକ୍ଷା ଅଧିକାରୀ କୁହନ୍ତୁ କି କିମ୍ବା କିଛି ବରିଷ୍ଠ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? କୋଉ କୋଉ ଦିଗକୁ ନେଇକି ଛତିଶଗଡ଼ ଯେଉଁ ଟିମ୍ ଆସିଛନ୍ତି, ପୋଲିସ ଅଧିକାରୀମାନେ କୋଉ କୋଉ ଦିଗକୁ ନେଇକି ପଚରାଉଚରା କରାଯାଇଛି?
ନିହାତି ଭାବରେ ଛତିଶଗଡ଼ ପୋଲିସ ଆସିଛି, ଜଣେ ବର୍ତ୍ତମାନ ଅଧିକାରୀ ଆସିଛନ୍ତି, ଜଣେ ତଦନ୍ତକାରୀ ଅଧିକାରୀ ଆସିଛନ୍ତି ଯିଏ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କୁ ପଚାରିବାକୁ ଚେଷ୍ଟା କରିଥିଲୁ ଏବଂ ସେପଟେ ସିଏସ୍ଓଙ୍କୁ ଭେଟୁଥିଲୁ ଆମେ, ଚିଫ୍ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ବିମାନବନ୍ଦରରେ, ତାଙ୍କୁ ଭେଟିଥିଲୁ। ତେଣୁ ଭେଟିବା ପରେ ସେ ମଧ୍ୟ କିଛି କହିବାକୁ ମନା କରିଦେଇଥିଲେ। ଏପଟେ ସାଦା ପୋଷାକରେ ଆସିଥିଲେ ଛତିଶଗଡ଼ର ପୋଲିସର ତଦନ୍ତକାରୀ ଅଫିସର, ଯିଏ ସମ୍ପୂର୍ଣ୍ଣ ଇନକ୍ୱାରି କରୁଛନ୍ତି ଏବଂ ଏ ଘଟଣା ପରେ ସେ ନଜର ରଖିଛନ୍ତି ଯେ ଆଉ ଯଦି ଆମେ ଦେଖିବା ଯେ ପ୍ରକୃତରେ ଆସିବାର ଟିକେ ମୁଖ୍ୟ ଆଭିମୁଖ୍ୟ ହେଉଛି, ଚିଫ୍ ସିକ୍ୟୁରିଟି ଅଧିକାରୀ ସହିତ ଆଲୋଚନା କରିବାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ପ୍ରକୃତରେ ଅନୁପ ସାଏ ଫ୍ଲାଇଟ୍ରେ କେଉଁଠି କେଉଁଠିକି ଯାଇଥିଲେ ଏବଂ କେବଳ ସେ ହତ୍ୟାକାଣ୍ଡରେ ଡ୍ରାଇଭର ସିଏ ସମ୍ପୃକ୍ତ ନା ଆଉ କେଉଁ କେଉଁ ଅଧିକାରୀ ସମ୍ପୃକ୍ତ ଅଛନ୍ତି। ଏବଂ ଯଦି ଆମେ ଦେଖିବା, ଏଇ ଯେଉଁ ଦୁଇଟି ଦିଗ ରହିଛି, ଏ ଦିଗକୁ ବର୍ତ୍ତମାନ ପୋଲିସ ପୁରା ଗୁରୁତର ସହକାରେ ନେଇଛି। କାରଣ ଯେତେବେଳେ ସଙ୍ଗୀନ ଘଟଣା ଘଟିଛି ଏବଂ ମା ଝିଅଙ୍କୁ ହତ୍ୟା କରିଛି ପୋଲିସ, ଇଏ ମା ଝିଅଙ୍କୁ ହତ୍ୟା କରିଛନ୍ତି ଅନୁପ ସାଏ, ତେଣୁ ସେଇ ଆଧାରରେ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। ଛତିଶଗଡ଼ର ଯେଉଁ ଜଣେ ଅଧିକାରୀ ଆସିଛନ୍ତି, ସିଏ ପୁରା ଛାନଭିନ କରୁଛନ୍ତି। ସିଏସ୍ଓଙ୍କ ଚିଫ୍ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ଏୟାରପୋର୍ଟର, ତାଙ୍କ ନିର୍ଦ୍ଦେଶରେ ଜଣେ ଅଧିକାରୀ ଆସିଥିଲେ ଏବଂ ସେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ତେଣୁ ଯେତେବେଳେ ଏୟାରପୋର୍ଟ ଭିତରକୁ ଯାଇଛନ୍ତି, ଇଏ ବର୍ତ୍ତମାନ ବହୁତ ତଥ୍ୟ ପଦାକୁ ଆସିପାରେ ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ଅନେକ ଗୂଢ଼ ରହସ୍ୟ ପଛରେ ରହିଛି। ନିଶ୍ଚିତ ଭାବେ ତଦନ୍ତ ଯେହେତୁ ଚାଲିଛି ଏବଂ ଯେତିକି ତଦନ୍ତ ଆଗଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେଉଁ କଥା କହିଲେ କି ସୁମନ୍ତ କେତେ ଥର ଫ୍ଲାଇଟ୍ରେ ଯାଇଥିଲେ ଏବଂ ସେ ଦିଗକୁ ନେଇକି ମଧ୍ୟ ପୋଲିସ ପଚରାଉଚରା କରିଛି ବିମାନବନ୍ଦର ସୁରକ୍ଷା ଅଧିକାରୀଙ୍କୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରୁଥିବାରୁ। ତେବେ ଖୋଲୁଛି ଅନୁପଙ୍କ ଅପରାଧର ପେଡ଼ି, ସତ ଉଗାଳୁଛି ଡ୍ରାଇଭର। ତା ସହିତ ଯେଭଳି ଭାବରେ ଅନୁପ ସାଏ କୋର୍ଟରେ ହାଜର ହୋଇଥିବାର ସୂଚନା ରହିଛି ଏବଂ ମା ଝିଅଙ୍କ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା ବୋଲେରୋ ସହିତ ଇନୋଭା ଗାଡ଼ି, ଧୀରେ ଧୀରେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ସାଏଙ୍କ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ଏକାଧିକ ବ୍ୟକ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତନାଘନା ଜାରି ରଖିଛି। ତା ସହିତ ଉଭୟଙ୍କ ପରିବାର ଲୋକଙ୍କୁ ମଧ୍ୟ ଥାନାରେ ହାଜର ହେବାକୁ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଯେଭଳି ଭାବରେ ଏହା ଏଥିସହିତ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ ଏବଂ କେତେ ଦିନ ପାଇଁ ରିମାଣ୍ଡର ଅନୁମତି ମିଳୁଛି କୋର୍ଟଙ୍କ ନିଷ୍ପତ୍ତି ଉପରେ ନିଶ୍ଚିତ ଭାବରେ ନଜର ରହିଛି। କିନ୍ତୁ ଆରି ଭିତରେ ଯେଭଳି ଭାବରେ ଭୁବନେଶ୍ୱର ବିମାନବନ୍ଦରକୁ ଆସିଛନ୍ତି ଛତିଶଗଡ଼ ପୋଲିସ ଏବଂ ବିମାନବନ୍ଦର ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।